25 ଲକ୍ଷ ମହିଳାଙ୍କୁ ମାଗଣା ଏଲ୍ପିଜି କନେକ୍ସନ, ଉଜ୍ଜ୍ୱଳା ଯୋଜନାର ସମ୍ପ୍ରସାରଣକୁ ସରକାରଙ୍କ ଅନୁମୋଦନ। ଖବର ଶୁଣିବା ପରେ ଖୁସି ପ୍ରକାଶ କଲେ ମହିଳା। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାକୁ ବିସ୍ତାର କରିବେ ଏବଂ 25 ଲକ୍ଷ ମହିଳାଙ୍କୁ ମାଗଣା ଏଲ୍ପିଜି କନେକ୍ସନ ପ୍ରଦାନ କରିବେ। ମହିଳା ସଶକ୍ତିକରଣ ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ହେବ। ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂଆ ଏଲ୍ପିଜି କନେକ୍ସନ ଜାରି କରିବାକୁ ଅନୁମୋଦନ କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ମହିଳା ସଶକ୍ତିକରଣ ପ୍ରତି ସଂକଳ୍ପକୁ ମଧ୍ୟ ମଜବୁତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିକୁ ବୃଦ୍ଧି ପାଇବ। ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂଆ ଏଲ୍ପିଜି କନେକ୍ସନ ପ୍ରଦାନ କରିବା ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ହରଦୀପ ସିଂ ପୁରୀ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଏହି ନୂଆ 25 ଲକ୍ଷ କନେକ୍ସନ ସହିତ ସାରା ଦେଶରେ ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିକୁ ବୃଦ୍ଧି ପାଇବ। ପ୍ରତ୍ୟେକ କନେକ୍ସନ ପାଇଁ କେନ୍ଦ୍ର ସରକାର 2050 ଟଙ୍କା ଖର୍ଚ୍ଚ କରିବେ। ହରଦୀପ ସିଂ ପୁରୀ କହିଛନ୍ତି ଯେ ଭାରତ ସରକାର ପ୍ରତ୍ୟେକ କନେକ୍ସନ ପାଇଁ 2050 ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ହିତାଧିକାରୀମାନେ ମାଗଣାରେ ଏଲ୍ପିଜି ସିଲିଣ୍ଡର ସହିତ ଗ୍ୟାସ୍ ଚୁଲା ଏବଂ ରେଗୁଲେଟର ଇତ୍ୟାଦି ପାଇପାରିବେ।